କବିତାଟିଏ ଶୁଣ। କବିତାର ଶୀର୍ଷକ ଅଧ୍ୟବସାୟ। ସବୁଦିନ ପରି ସେଦିନ ନେଲେ ରବି ମେଲାଣି, ମନ୍ଦାରର ରଙ୍ଗେ ପଶ୍ଚିମ ଦିଗ ହେଲା ଛାଉଣି। ପୂରୁବ ଗଗନେ ରୂପେଲି ରଙ୍ଗେ ଥାଳିଆଟିଏ ରଖିଦେଇ କିଏ ଯାଇଛି ସତେ କି ଶୋଭା ପାଏ। ଏହି ସମୟରେ ଯୁବକ ଜଣେ ଚାଲିଛି ଏକା, ସୁଠାମ ସୁଢଳ ଶରୀର ତାର ନାହିଁ ତ ଦକା। ବଳ ବୀର୍ଯ୍ୟ ଶୌର୍ଯ୍ୟ ତିନିହେଁ ଏକ ସାଥେ ତା ଦେହେ, ଭରି ରହିଛନ୍ତି ଅପୂର୍ବ କାନ୍ତି ମୁଖରେ ଶୋହେ। ଆଲ୍ପସ୍ ଗିରି ପାଦରେ ଯାଇ ହୋଇଲା ଉଭା, ଦେଖିଲା କୁଡ଼ିଆ ଗୋଟିଏ ଅଛି ନାହିଁ ତା ଶୋଭା। କୁଟୀର ଭିତରେ ଅଛଇ ବୁଢ଼ୀ ଜଣିଏ ବସି, ଜ୍ୟୋତିହୀନ ଚକ୍ଷୁ ଲୋଳିତ ଚର୍ମ ଅଛଇ ବାକି। ପଚାରିଲେ ତାକୁ ଯୁବକ, ମାତା ଏହି ଗିରିକୁ ଅତିକ୍ରମ କରି ଯିବାର ବାଟ କୁହ ଆମ୍ଭଙ୍କୁ। ଏହାକୁ ମୁଁ ପାର ହୋଇବି ବୋଲି ଆସିଛି ଧାଇଁ। ଏହା ଶୁଣି ବୃଦ୍ଧା କହନ୍ତି, ଶୁଣ ଯୁବକ ତୁହି, ବରଫ ଆବୃତ ପର୍ବତ ପଥ ନାହିଁ ଏହାର। ବହୁ ବୀର ନର ଜୀବନ ଦେଇଗଲେ ସତ୍ୱର। ଜୀବନର ପ୍ରତି ମମତା ଥିଲେ ଫେରି ତୁ ଯାଅ, ଜୀବନର ମୂଲ୍ୟ ଅମୂଲ ଏହା ବୁଝିଣ ଥାଅ। ବୃଦ୍ଧାଙ୍କର ଗିର ଶୁଣିଣ ହସି କହନ୍ତି ଯୁବା, ଲଙ୍ଘିବି ଏ ଗିରି ନିଶ୍ଚୟ ମୁହିଁ ମୃତ୍ୟୁ ନତୁବା। ତୁମ ହତାଶର ବାଣୀ ମୋ ପାଇଁ ଆହ୍ୱାନ ହେଉ, ଆଶୀର୍ବାଦ ଦିଅ ମୋହର ଧୈର୍ଯ୍ୟ ଭାଙ୍ଗି ନ ଯାଉ। କହନ୍ତି ଶୁଣିଣ ବୃଦ୍ଧାଟି ଧୀରେ ଶୁଣରେ ମଣି, ସାହସୀ ସମୀପେ ସମ୍ଭବ ସବୁ ନାହୁଁ କି ଜାଣି। ସେହି ଯୁବକଟି ଅଳପ ଦିନେ ଆଲ୍ପସ୍କୁ ଲଙ୍ଘିଗଲା ଏକା, ଚକିତ କରିଦେଇ ସଭିଙ୍କୁ। ଆଉ କେହି ନୁହଁ ଯୁବକ ଅଟେ ସେ ନେପୋଲିଅନ, ପୃଥିବୀ ମଧ୍ୟରେ ଯୋଦ୍ଧା କେ ଅଛି ହେବ ତା ଗଣ୍ୟ। ଚେଷ୍ଟା କରି ଆଜି ମଣିଷ ବ୍ୟୋମେ ଉଡ଼ିଣ ଯାଏ, ଅଧ୍ୟବସାୟର ବଳରେ ସବୁ ସମ୍ଭବ ହୁଏ। ଧନ୍ୟବାଦ।